ବିଶ୍ୱର ଅଧିକାଂଶ ସହରରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ହେଲେ ମରୁଭୂମିରେ ଚାଲିଛି ସ୍କୁଲ। ଏଠାରେ ଦିନରେ ତାପମାତ୍ରା ରହୁଛି 50 ଡିଗ୍ରୀ ସେଲସିୟସ। ଗରମ ପବନରେ ଉଡ଼ୁଛି ତତଲା ବାଲି। ସାଧାରଣ ମଣିଷ ବଞ୍ଚିବା ଏଠି କଷ୍ଟକର। ହେଲେ ଆଶ୍ଚର୍ଯ୍ୟର କଥା, ଏଠାରେ ଏକ ସ୍କୁଲ ପ୍ରତିଷ୍ଠା ହୋଇଛି, ଯେଉଁଠି ବିଶେଷ କରି ଛାତ୍ରୀମାନେ ବେଶ୍ ଥଣ୍ଡା ପରିବେଶରେ ପାଠ ପଢ଼ିବା ସହ ସ୍କୁଲରେ ହସ ଖେଳରେ ସମୟ ବିତାଉଛନ୍ତି। ଥର୍ ମରୁଭୂମିରେ ସୁନ୍ଦର ଓ ଚିତ୍ତାକର୍ଷକ ଦୃଶ୍ୟର ଏହି ଚମତ୍କାର ସ୍ଥାପତ୍ୟ ମଧ୍ୟ ବାଲିରେ ନିର୍ମିତ ହୋଇଛି। ଏହି ଅଣ୍ଡା ଆକୃତିର କୋଠାଘରକୁ ଦେଖିଲେ ଲାଗୁଛି ଯେପରି ଏହି ସଂରଚନା ମଧ୍ୟ ପ୍ରାକୃତିକ ମରୁଭୂମିର ଏକ ଅଂଶବିଶେଷ। ଏହି ସ୍କୁଲଟିର ନାଁ ହେଉଛି ରାଜକୁମାରୀ ରତ୍ନାବତୀ ବାଳିକା ବିଦ୍ୟାଳୟ। ଏହାକୁ ଡିଜାଇନ କରିଥିଲେ ନ୍ୟୁୟର୍କର ଡାଏନା କେଲରଗୋ। ରାଜସ୍ଥାନରେ ମହିଳା ସାକ୍ଷରତା ହାର ବଢ଼ାଇବା ସହ ସ୍ୱାବଲମ୍ବୀ କରିବାକୁ ସେତେବେଳେ ନିର୍ମାଣ ହୋଇଥିଲା ଏହି ବାଳିକା ବିଦ୍ୟାଳୟ। ରାଜକୁମାରୀ ରତ୍ନାବତୀ ବାଳିକା ବିଦ୍ୟାଳୟକୁ ଆମେରିକା ମାଇକଲ ଡବ୍ଲ୍ୟୁର ଏନ୍ଜିଓ ନିର୍ମାଣ କରିଛି। ଜ୍ଞାନ କେନ୍ଦ୍ର ଭାବେ ପରିଚିତ ଏହି ବିଦ୍ୟାଳୟରେ ଆର୍ଥିକ ଅନଗ୍ରସର ବାଳିକାମାନେ ପାଠ ପଢୁଛନ୍ତି। ଏହି ସ୍କୁଲଟିରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏ କକ୍ଷ ରହିଛି। ବର୍ତ୍ତମାନ ସେଠାରେ 400 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଆଶ୍ଚର୍ଯ୍ୟର କଥା ହେଉଛି, ସ୍କୁଲରେ କୌଣସି ଏୟାର କଣ୍ଡିସନ ବି ଲାଗିନାହିଁ। ବାହାରେ ପ୍ରଚଣ୍ଡ ଗରମ ପବନ ସହ ବାଲି ଉଡୁଥିବା ବେଳେ ସ୍କୁଲର ଭିତର ପାର୍ଶ୍ୱ କିନ୍ତୁ ସମ୍ପୂର୍ଣ୍ଣ ଥଣ୍ଡା। ଏହାର ବିଶେଷତ୍ୱ ଉପଭୋଗ କରିବାକୁ ଅନେକ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।